ଘଷିପୁରାରୁ ସ୍ୱାଧୀନ ଲଢ଼ିବେ ସୌମ୍ୟ ପଟ୍ଟନାୟକ। ତେବେ କିଛିଦିନ ତଳେ ବିଜେପିରୁ ତାଙ୍କ ଉପରେ ପ୍ରେସର ପଡୁଥିବା ନେଇ ମୁହଁ ଖୋଲିଥିଲେ ସୌମ୍ୟ, ଆଉ କହିଥିଲେ ଖଣ୍ଡପଡ଼ା ନୁହେଁ ବରଂ ଘଷିପୁରାରୁ ସେ ବିଜେପିରୁ ଲଢ଼ିପାରନ୍ତି, ଆଉ ଯେଉଁ ନେଇ ତାଙ୍କୁ ସଂକେତ ମଧ୍ୟ ମିଳିଛି। ହେଲେ ତାଙ୍କ ଷ୍ଟେଟମେଣ୍ଟ ଦେବାର ଦିନ କେଇଟାରେ ବଦଳିଗଲା ବିଜେପିର ଗଣିତ, ଆଉ ତାଙ୍କୁ ମିଳିଲା ନାହିଁ ଘଷିପୁରା ଆସନ। ସୌମ୍ୟଙ୍କ ଜାଗାରେ ଘଷିପୁରାରୁ ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କଲା ବିଜେପି। ଆଉ ଏହାପରେ ସୌମ୍ୟ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ସ୍ୱାଧୀନ ଭାବେ ଲଢ଼ିବେ ଘଷିପୁରା ନିର୍ବାଚନ ମଣ୍ଡଳୀରୁ। ତେବେ ନିଜ ପ୍ରତିକ୍ରିୟାରେ ସୌମ୍ୟ ପଟ୍ଟନାୟକ କହିଛନ୍ତି ଯେ ବିଜେପିରୁ ଲଢ଼ିବି ବୋଲି କୌଣସି ପ୍ରକାରର ସ୍ଥିର ହୋଇନଥିଲା। ବିଜେପିର ରାଜ୍ୟ ସଭାପତି ତାଙ୍କୁ ଅତି ଆନ୍ତରିକତା ସହିତ କହିଥିଲେ ଯେ ଆପଣଙ୍କ ପୁରୁଣା ଦଳକୁ ଫେରନ୍ତୁ। ତେବେ ନିଜ ରାଜନୀତିକ ଜୀବନର ଆରମ୍ଭ ଭୁବନେଶ୍ୱରରୁ ହିଁ ସେ ଆରମ୍ଭ କରିଥିଲେ ଏବଂ ସେ ସମୟରେ ନିର୍ବାଚନ ଲଢ଼ିଥିଲେ। ତେବେ ଜୀବନର ଶେଷ ନିର୍ବାଚନ ସେ ଘଷିପୁରାରୁ ଏବଂ ବିଜୁ ଜନତା ଦଳ ବିରୋଧରେ ଲଢ଼ିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଅନ୍ୟପଟେ ଯେତେବେଳେ ଦଳ ପକ୍ଷରୁ ତାଙ୍କୁ ଟିକେଟ ମିଳିଲା ନାହିଁ, ତେବେ ସେଥିରେ ସେ ମନ ଦୁଃଖ ନ କରି ବରଂ ସେଠାରୁ ଭଲ ପାଉଥିବା ଲୋକମାନଙ୍କର ଚାପରେ ବଶବର୍ତ୍ତୀ ହୋଇ ଏବେ ସ୍ୱାଧୀନ ଲଢ଼ିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆପଣ ସବୁଆଡ଼େ ଯାଉଛନ୍ତି, ସବୁ ଦଳର ସବୁ ନେତାଙ୍କର ଏ ପ୍ରକାର ସଭା ଦେଖୁଛନ୍ତି। ଆଜି ଯେଉଁ ସଭା ଆପଣ ନିଜେ ଦେଖୁଛନ୍ତି, ନିଜେ କ'ଣ ଅନୁଭବ କରୁନାହାନ୍ତି ଯେ ଲୋକଙ୍କ ଭିତରେ କିପରି ଉତ୍ସାହ ଅଛି ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ? ଘଷିପୁରା ଅଞ୍ଚଳର ଦୀର୍ଘ ବର୍ଷର ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ଗୁଣ୍ଡାଗର୍ଦ୍ଦି, ହତ୍ୟାକାଣ୍ଡ ଏଭଳି ଜଘନ୍ୟ ଅପରାଧରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ହାତରୁ କ୍ଷମତାକୁ ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହ ଚାପରେ ମୁଁ ଏକ ନିର୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି।
ତେବେ ଦେଖିବାକୁ ବାକି ରହିଲା ନୋମିନେସନ କେବେ ଫାଇଲ୍ କରୁଛନ୍ତି ସୌମ୍ୟ, ଆଉ ସ୍ୱାଧୀନ ଭାବରେ କିଭଳି ଲଢୁଛନ୍ତି ନିଜ ଶେଷ ନିର୍ବାଚନ ଲଢେଇ। ଆନନ୍ଦପୁରରୁ ପ୍ରବୀରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।